ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2022ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି, ଆପଣମାନଙ୍କର ଆରମ୍ଭ ହେଉଛି 3 ଜାନୁଆରୀ। ଜାନୁଆରୀ 3 ତାରିଖ ଠାରୁ ଆପଣ ଅନଲାଇନ୍ ଆପ୍ଲାଏ ହେଉଛି ଷ୍ଟାର୍ଟିଂ, ଆଉ ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ ଲାଷ୍ଟ ଡେଟ୍ ରହିଛି। ଆଉ ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ମଧ୍ୟ ରହିଛି। ଆପଣ ରିଟିନ୍ ଏକ୍ଜାମ୍ ଟେଣ୍ଟେଟିଭ୍ ଡେଟ୍ ରହିଛି ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ। ମାର୍ଚ୍ଚର ଫାଷ୍ଟ ୱିକ୍ ସୁଦ୍ଧା ସେମାନେ ଏକ୍ଜାମ୍ କରିବା ପାଇଁ ପ୍ଲାନିଂ କରିଛନ୍ତି। ତ ଆପଣମାନେ ମାର୍ଚ୍ଚ ଫାଷ୍ଟ ୱିକ୍କୁ ଟାର୍ଗେଟ୍ କରିକି ପ୍ରିପାରେସନ୍ କରନ୍ତୁ। ତ ଏଇଥର ଆପଣମାନେ ସୁବର୍ଣ୍ଣ ସୁଯୋଗ ରହିଛି, 11,400 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତ ନିହାତି ଆପଣମାନେ ଏଥିରେ ଆପଣମାନେ କ୍ୱାଲିଫାଏ କରିପାରିବେ, କାହିଁକିନା ଏଥିରେ କଟ୍ ଅଫ୍ ମାର୍କ ବେସ୍ ସେମାନଙ୍କୁ ନିଯୁକ୍ତି ଦିଆଯିବ ସମସ୍ତଙ୍କୁ। ଏଥିରେ କୌଣସି କ୍ୱାଲିଫାଇଂ ମାର୍କ ମେନସନ୍ କରିନି। ତା ସହିତ ଆମର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜେସ୍ କରିଛି, ଯାହାଦ୍ୱାରା ଆପଣମାନେ ଏଇଥର ବହୁତ ମାତ୍ରାରେ ପିଲାମାନେ କ୍ୱାଲିଫାଏ କରିପାରିବେ ଏବଂ ଟିଚର୍ ବନିପାରିବେ। ତ ଦେଖନ୍ତୁ, ଏଇଠି ଆମର ଏକ୍ଜାମ୍ ପ୍ୟାଟର୍ନରେ, ଆମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ସେଥିରେ ବହୁତ ବଡ଼ ଚେଞ୍ଜେସ୍ ହେଇଛି। ଆମର ଯେଉଁ ରହିଥିଲା ପେପର୍ 1 90 ମାର୍କ ଥିଲା, ସେଇଟାକୁ 50 ମାର୍କ କରାଯାଇଛି। ଆଉ ପେପର୍ 2ଟା ଆମର 100 ମାର୍କ କରାଯାଇଛି, 60 ମାର୍କ ବଦଳରେ 100 ମାର୍କ କରାଯାଇଛି। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି ଯେ ଆପଣମାନଙ୍କର ଏଥିରେ ଆମର ଯେଉଁ history, geography, political science, economics 30 mark ଥିଲା ପୂର୍ବରୁ, ବର୍ତ୍ତମାନ ମଧ୍ୟ 30 ରହିଛି। କିନ୍ତୁ ଆପଣମାନଙ୍କର ଯେଉଁ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର 20 20 ଥିଲା, ଏ ଦୁଇଟାକୁ ଅଧିକା ଡବଲ୍ କରାଯାଇଛି। ଏଇଠି 15 ଏଡ଼୍ ହେଇଛି, 15 ଏଡ଼୍ ହେଇଛି, ମାନେ ଓଡ଼ିଆରେ 35 ଆସିବ ଆଉ ଇଂଲିଶରେ 35 ମାର୍କର କୋଶ୍ଚିନ୍ ଆସିବ। ତ ଆପଣମାନେ ଆରାମସେ 35 ମାର୍କରେ ନିହାତି 20-25 ମାର୍କ ନିହାତି ଆପଣମାନେ ରଖିପାରିବେ। ତ ଆମେ ଆଜି ସେଥିପାଇଁ ଆମେ ଡେଲି ଓଡ଼ିଆ ଗ୍ରାମାର କ୍ଲାସ୍ କରିବା ଆଉ ଓଡ଼ିଶା ଜିକେ କରେଣ୍ଟ ଆଫେୟାର୍ସ କରିବା। ତା ସହିତ ଆପଣ ସମସ୍ତ ଆମେ ଭିଡ଼ିଓ ଅପଲୋଡ଼ କରିବା। ତ ଏଥିରେ ଏ କୋଶ୍ଚିନ୍ ସବୁ ହେଉଛି ଆପଣଙ୍କର 2019ର ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓଡ଼ିଆ ଗ୍ରାମାର, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ 20ଟା କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଉପମିତ ବହୁବ୍ରୀହି କାହାକୁ କୁହାଯାଏ? ଚାରିଟା ଅପସନ୍ ରହିଛି, ଉପମାନ ବୋଧକ ପଦର ଲୋପ ନ ହେଲେ, ଅନ୍ୟ ପଦ ସହ ସଂଯୁକ୍ତ ହେଲେ, ଅନ୍ୟ ପଦ ସହ ବିଯୁକ୍ତ ହେଲେ, ନା ଉପମାନ ବୋଧକ ପଦର ଲୋପ ହେଲେ। ତ ଉପମାନ ବହୁବ୍ରୀହି ସମାସ କାହାକୁ କୁହାଯାଏ? ଉପମାନ ବହୁବ୍ରୀହି କାହାକୁ କୁହାଯାଏ ନା ଉପମାନ ବୋଧକ ପଦର ଲୋପ ହେଲେ ସେଟାକୁ ଉପମାନ ବହୁବ୍ରୀହି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ କେଉଁ କାରକ ହୋଇଛି? ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଇଟା କେଉଁ କାରକ ସେ ପଚାରିଛି। ସମ୍ପ୍ରଦାନ ନା କର୍ମକାରକ ନା ଅପାଦାନ ନା କର୍ତ୍ତାକାରକ? ଏଇଟା କାରକାରକ ଦେଇଛି, ଏଠି ଆକ୍ଚୁଆଲି କର୍ତ୍ତାକାରକ, କର୍ତ୍ତା କାରକ। ତ ଏଠି ଆମର କ'ଣ ହେବ ନା ପକ୍ଷୀଟିଏ, ଟିଏ, ଟାଏ, ଟି ଲାଗିଛି ଆମର, ଏଇଟା କ'ଣ ହେବ ନା କର୍ତ୍ତା କାରକ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, କର୍ତ୍ତା କାରକ, କର୍ତ୍ତା କାରକ। ନେକ୍ସଟ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଏଇଟା କେଉଁ ବିଭକ୍ତି ପଚାରେ? ଚତୁର୍ଥୀ ପଞ୍ଚମୀ, ପମି ସେ ଛାଡ଼ି ଦେଇଛି ଟିକେ, ଚତୁର୍ଥୀ ପଞ୍ଚମୀ, ତୃତୀୟ ଚତୁର୍ଥୀ, ପଞ୍ଚମୀ ଷଷ୍ଠୀ, ଦ୍ୱିତୀୟ ଷଷ୍ଠୀ। ତ ଗୃହକୁ ଆଗତ, ଗୃହକୁ କୁଙ୍କୁ ମାନଙ୍କୁ ଦ୍ୱିତୀୟା, ବନ୍ଧୁଙ୍କର ରଙ୍କର ମାନଙ୍କର ଷଷ୍ଠୀ। ତ ଆମର ଦ୍ୱିତୀୟ ଷଷ୍ଠୀ ଏଇଠି ହେଇଛି, ଆପଣମାନଙ୍କର ଦ୍ୱିତୀୟ ଷଷ୍ଠୀ ବିଭକ୍ତି ହେଇଛି। ତ ଅପସନ୍ ନମ୍ବର ଡି ହେଉଛି ଏଠି correct answer, option number D. Next ରହିଛି, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ସେ ପଚାରିଛି। କେଉଁଟା ସମାସ ନିଷ୍ପନ୍ନ ପଦ ସେ ପଚାରିଛି। ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ରାଜ ଉଦ୍ୟାନ ନା ଫୁଲ ଫଳ ନା ସବୁବେଳେ ନା ପରିପୂର୍ଣ୍ଣ? ତ ଏଠି ଆମର କେଉଁଟା ସମାସ ନିଷ୍ପନ୍ନ ପଦ? ତ ଏଠି କରେକ୍ଟ ଆନ୍ସର ହେଉଛି ଫୁଲ ଫଳ। ଏଇଟା ଫୁଲ ଫଳ ଆମର କ'ଣ ନା ଦ୍ୱନ୍ଦ୍ୱ ସମାସ। ଫୁଲ ଓ ଫଳ ମିଶିକି ଫୁଲ ଫଳ ହେଇଛି, ଏଇଟା ଆମର ପେର୍ ହେଇଛି। ତ ଏଇଟା ଆମର ଦ୍ୱନ୍ଦ୍ୱ ସମାସ, ଏଇଟା ଗୋଟେ ସମାସ ନିଷ୍ପନ୍ନ ପଦ, option number B. Next question, ପ୍ରବଳ ଇଚ୍ଛା ଶକ୍ତି, କର୍ମନିଷ୍ଠା, ଦୃଢ଼ ମନୋବଳ ପାଖରେ ପ୍ରତ୍ୟେକ ପ୍ରତିବନ୍ଧକ ପରାଜୟ ବରଣ କରେ, ଏଥିରେ ତତ୍ପୁରୁଷ ସମାସ ହେଇଛି। ଏଇଟା ଠିକ୍ ନା ଅନ୍ୟ କିଛି ହେଇପାରିବ ନା କିଛି ନୁହେଁ ନା ଭୁଲ? ତ ଏଇଠି ଆମର ତତ୍ପୁରୁଷ ସମାସ ହେଇଛି। କର୍ମନିଷ୍ଠା, ଦୃଢ଼ ମନୋବଳ, ଏସବୁ ଆମର ତତ୍ପୁରୁଷ ସମାସ ହେଇଛି। ତ ଏଇଟା ଆମର ଠିକ୍, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଠିକ୍।
ନେକ୍ସଟ ରହିଛି, ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ମାନ, ଅନ, ଅଣ ନା ଆଣ? ଏଠି ବର୍ତ୍ତମାନରେ ଆମର ମାନ ପ୍ରତ୍ୟୟ ଯୋଗ ହୋଇଛି, ମାନ ପ୍ରତ୍ୟୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ହୃଷ୍ଟ ଶବ୍ଦଟା କେଉଁ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି? ହୃଷ୍ଟଟା କେଉଁ ପ୍ରତ୍ୟୟ? ଅ ଲାଗିଛି ନା ୟ ଲାଗିଛି ନା ତ ଲାଗିଛି ନା ତବ୍ୟ ଲାଗିଛି? ତ ଏଇଟା ଆମର କ'ଣ ଲାଗିଛି ନା ତ ଲାଗିଛି। ହୃସ୍ ଯୁକ୍ତ ତ, ହୃଷ୍ଟ। ଆମର ଏଠି ତ ପ୍ରତ୍ୟୟ ଲାଗିଛି, ତ ଲାଗିଛି, ଅପସନ୍ ନମ୍ବର ସି। ନେକ୍ସଟ ରହିଛି, ରୂଢ଼ିର ମୌଳିକ ଗୁଣ କେଉଁଟି? ରୂଢ଼ିର ମୌଳିକ ଗୁଣ କ'ଣ ସେ ପଚାରିଛି। ବିପରୀତ ଅର୍ଥରେ ବ୍ୟବହୃତ ହେଉଛି ନା ଆଭିଧାନିକ ଅର୍ଥରେ ସ୍ଥିରତା ରହୁଛି ନା ଅର୍ଥହୀନ ଶବ୍ଦର ପ୍ରୟୋଗ ନା ଆରୋପିତ ଅର୍ଥରେ ବ୍ୟବହାର? ରୂଢ଼ିର ମୌଳିକ ଗୁଣ ହେଉଛି ଯେ ଆରୋପିତ ଅର୍ଥରେ ପ୍ରୟୋଗ ବା ଆରୋପିତ ଅର୍ଥରେ ବ୍ୟବହାର କରିବା। କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ? କଅଁଳିଆ, କୋମଳିଆ, କୋମଳ ନା କଅଁଳା? ତ କଅଁଳ ଶବ୍ଦର ମୂଳ ସଂସ୍କୃତ ଶବ୍ଦ ହେଉଛି କୋମଳ, ଅପସନ୍ ନମ୍ବର ସି, କୋମଳ। ନେକ୍ସଟ ରହିଛି, ଗୁରୁ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଗୁରୁମା, ଗୁରୁଦେବ, ଲଘୁ ନା ଛାତ୍ର? ତ ଗୁରୁ ଶବ୍ଦର ବିପରୀତ ଶବ୍ଦ ହେଉଛି ଲଘୁ। ତ ଦେଖନ୍ତୁ, ଗୁରୁ ମାନେ ଭାରି, ଯେକୌଣସି ଜିନିଷ ଭାରି ବା ହେଭି, ଆଉ ଲଘୁ ମାନେ ହାଲକା। ତ ଗୁରୁ ଶବ୍ଦର ବିପରୀତ ହେଉଛି ଲଘୁ। ନେକ୍ସଟ ରହିଛି, କାରକ କେତେ ପ୍ରକାରର? 7 ପ୍ରକାରର, 6 ପ୍ରକାର, 4 ପ୍ରକାର ନା 5 ପ୍ରକାରର? ଏକଦମ ଇଜି କୋଶ୍ଚିନ୍ ଆସିଥିଲା। ତ କାରକ ହେଉଛି ଆପଣ କେତେ ପ୍ରକାର? କାରକ ହେଉଛି ଆପଣମାନଙ୍କର 6 ପ୍ରକାରର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 6 ପ୍ରକାର ଆପଣ ଜାଣିଛନ୍ତି, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏଇଭଳି ଆପଣମାନେ ଛଅ ପ୍ରକାରର କାରକ ଅଛି। ନେକ୍ସଟ ରହିଛି, ଭାଳେଣୀ ଶବ୍ଦର ଗଠନ କିପରି ହୋଇଛି? ଏଇଟା ଆମର ସନ୍ଧି ଉପରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ନିହାତି ଆସୁଛି। ତ ଭାଳ ଯୁକ୍ତ ଏଣି, ଭାଲ ଯୁକ୍ତ ଆଣି, ଭାଳ ଯୁକ୍ତ ଆଣ ଯୁକ୍ତ ଇ, ଭାଲ ଯୁକ୍ତ ଇଣି। ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଭାଳ ଯୁକ୍ତ ଏଣି, ଭାଳେଣୀ। ଅପସନ୍ ନମ୍ବର ଏ, ଭାଳ ଯୁକ୍ତ ଏଣି, ଭାଳେଣୀ। ଅପସନ୍ ନମ୍ବର ଏ ହେଉଛି correct answer. Next question, tragedy ଶବ୍ଦଟି କେଉଁ ଭାଷାରୁ ଆସିଛି? ଟ୍ରାଜେଡ଼ି ଶବ୍ଦଟି କେଉଁ ଭାଷାରୁ ଆସିଛି? ଆରବୀ, ଚୀନ, ଇଂରାଜୀ, ଗ୍ରୀକ୍। ତ ଟ୍ରାଜେଡ଼ି ଶବ୍ଦଟା ଗ୍ରୀକ୍ ଭାଷାରୁ ଆସିଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅଳସୁଆର ବାରବାଟୀ ଚାଷ କଥାଟି କ'ଣ ବୁଝାଉଛି? ଅଳସୁଆର ବାରବାଟୀ ଚାଷ କଥାଟା କ'ଣ ବୁଝାଉଛି? ବାରବାଟୀ ପରିମାଣର ଜମିକୁ ଚାଷ କରିବା ନା କଷ୍ଟକର କାର୍ଯ୍ୟ ନା କିଛି ନ କରି ବଡ଼ ବଡ଼ କଥା କହିବା ନା ସହଜରେ କାମ ହାସଲ କରିବା? ଅଳସୁଆର ବାରବାଟୀ ଚାଷ ମାନେ କିଛି ନ କରିକି ବଡ଼ ବଡ଼ କଥା କହିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ସ୍ୱପଦମାନଙ୍କର ବିଗ୍ରହ ନ ହୋଇ ଅନ୍ୟ ପଦର ଆଶ୍ରୟରେ ସମାସ ହୁଏ ତାକୁ କ'ଣ କୁହାଯାଏ? ରୂପକ କର୍ମଧାରୟ ସମାସ ନା ଅସ୍ୱପଦ ବିଗ୍ରହ ନିତ୍ୟ ସମାସ ନା ଅଲୋକ ସମାସ ନା ଅବିଗ୍ରହ ସମାସ? ତ ଦେଖନ୍ତୁ, ଏଇଠି ଆମର ଯାହା ସ୍ୱପଦମାନଙ୍କର ବିଗ୍ରହ ନ ହୋଇ, ସ୍ୱପଦ ମାନେ ନିଜ, ସ୍ୱ ମାନେ ନିଜ, ନିଜ ପଦମାନଙ୍କ ବିଗ୍ରହ ନ ହୋଇକି ଅନ୍ୟ ପଦର ଆଶ୍ରୟରେ ଯେଉଁ ସମାସ ହେଉଛି ତାକୁ କୁହାଯାଏ ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। କିଛି ଉଦାହରଣ ମୁଁ ଦେଉଛି। ଅସ୍ୱପଦ ବିଗ୍ରହ ନିତ୍ୟ ସମାସରେ ଆପଣମାନଙ୍କର ରହୁଛି ଗ୍ରାମାନ୍ତର, ଗ୍ରାମାନ୍ତର, ଦେଶାନ୍ତର, ଏସବୁ ଆପଣ ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। ଗ୍ରାମାନ୍ତର, ଦେଶାନ୍ତର ଅସ୍ୱପଦ ବିଗ୍ରହ ନିତ୍ୟ ସମାସ ଅନ୍ତର୍ଗତ ଆସୁଛି। ତ ଏକ୍ଜାମରେ ମେ ବି ଆସିପାରେ, ଗ୍ରାମାନ୍ତର କେଉଁ ସମାସ, ଗ୍ରାମାନ୍ତର କେଉଁ ସମାସ ଆସିପାରେ। ତ ଏଇଟା ଆମର ଅଶ୍ୱପଦ ବିଗ୍ରହ ନିତ୍ୟ ସମାସରେ ଆସୁଛି। ଦେଶାନ୍ତର, ଗ୍ରାମାନ୍ତର ଏସବୁ ଆସୁଛି। ଆଉ ଗ୍ରାମାନ୍ତରଟା ଆମର କର୍ମଧାରୟରେ ମଧ୍ୟ ଆସୁଛି। ତ ଓଡ଼ିଆରେ ଉପସର୍ଗ କେତୋଟି ଉପସର୍ଗ ରହିଛି ସେ ପଚାରୁଛି। ଓଡ଼ିଆରେ କେତୋଟି ଉପସର୍ଗ ପ୍ରଚଳନ ଅଛି? 18ଟି, 21 ନା 12 ନା 20? ତ ଓଡ଼ିଆରେ ଆମର କେତୋଟି ରହିଛି ନା 20ଟି ଉପସର୍ଗ ରହିଛି। ଓଡ଼ିଆରେ 20ଟି ଉପସର୍ଗ ରହିଛି। ଏ କୋଶ୍ଚିନ୍ଟା ବହୁତ ଏକ୍ଜାମରେ ପଚାରିଛି ଆପଣ, OTET, OSTT, ଆପଣମାନଙ୍କର OAVS ଏକ୍ଜାମରେ ମଧ୍ୟ ପଚାରିଥିଲା। 20ଟି ଆମର ଉପସର୍ଗ ରହିଛି। ତ ନେକ୍ସଟ ରହିଛି, କେଉଁ ସମାସରେ ସମସ୍ତ ପଦରେ ସ୍ଥଳ ବିଶେଷରେ ଆକାର, ଇକାର ପ୍ରଭୃତି ଯୋଗ ହୋଇଥାଏ? କର୍ମଧାରୟ ନା ନନ୍ ତତ୍ପୁରୁଷ ନା ତତ୍ପୁରୁଷ ନା ଦ୍ୱିଗୁ ସମାସ?
ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ହେବ ନା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଆପଣ ପ୍ରଥମେ ଜାଣିଛନ୍ତି ତାର କନସେପ୍ଟ କ'ଣ ନା ଆପଣମାନଙ୍କର ଯେଉଁ ରହିଛି ଆମର ଯେଉଁ ଯେକୌଣସି ସମାସର ପୂର୍ବ ପଦ ସଂଖ୍ୟା ବିଶିଷ୍ଟ ହେଇଥିବ, ସଂଖ୍ୟା ଲାଗିଥିବ, ସଂଖ୍ୟାବାଚକ ଥିବ, ତାହେଲେ ଆପଣ ଜାଣିବେ ସେଇଟା ଆମର ଦ୍ୱିଗୁ ସମାସ। ଆମର ତ୍ରିଭୁବନ ହେଇଗଲା, ତ୍ରିଫଳା ହେଇଗଲା, ସପ୍ତର୍ଷି, ଏସବୁ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ସବୁ ତ୍ରି ଲାଗିଲା, ଏଇଟା ଆପଣ ସପ୍ତର୍ଷି, ଏଇଠି ସପ୍ତ ଲାଗିଲା। ତ ଏଗୁଡ଼ାକ ଆପଣମାନଙ୍କର ସପ୍ତ, ତ୍ରି, ଏଗୁଡ଼ା ସଂଖ୍ୟା, ଯେଉଁ ସଂଖ୍ୟା ଲାଗୁଛି ପୂର୍ବ ପଦରେ, ତାହେଲେ ଆପଣମାନଙ୍କର ଏଇଟା ଦ୍ୱିଗୁ ସମାସ ହେବ। ତ ଦେଖନ୍ତୁ, ଏଠି ସେ କ'ଣ କହିଛି ନା କେଉଁ ସମାସରେ ଆକାର ଇକାର ଲାଗୁଛି। ଏଇଠି ଦିଗୁ, ଏଇଠି ଆମର ଦ୍ୱିଗୁ ସମାସରେ ଲାଗୁଛି। ମୁଁ ଉଦାହରଣ ଦେଉଛି ଆପଣମାନଙ୍କୁ। ଏଇଠି ଆପଣମାନେ ଦେଖନ୍ତୁ, ସପ୍ତର୍ଷି, ସପ୍ତର୍ଷି ଏଇଠି ଆମର ଇକାର ଲାଗିଲା। ତାପରେ ଆପଣମାନଙ୍କର ଦେଖନ୍ତୁ ତ୍ରିଫଳା, ତିନି ଫଳର ସମାହାର, ତିନି ଫଳର ସମାହାର କ'ଣ କୁହାଯାଏ? ତ୍ରିଫଳା। ତ୍ରିଫଳା, ଏଇଠି ଆକାର ଲାଗିଲା। ସେ କହିଛି ଆକାର ଆଉ ଇକାର, ତ୍ରିଫଳା ଲାଗିଲା। ଆଉ ପଞ୍ଚବଟର ସମାହାର ପଞ୍ଚବଟୀ, ବଟି ସପ୍ତର୍ଷି, ଆମର ସପ୍ତର୍ଷି, ଏଇଠି ଆମର ଇକାର ଲାଗିଲା। ପଞ୍ଚବଟୀରେ ମଧ୍ୟ ଇକାର ଲାଗିଲା। ଆଉ ତ୍ରିଫଳାରେ ଆକାର ଲାଗିଲା। ତ ଆମର ଆକାର ଇକାର କେଉଁଠି ଲାଗୁଛି ନା ଦ୍ୱିଗୁ ସମାସରେ ଲାଗୁଛି। ଦ୍ୱିଗୁ ସମାସ କାହା କୁହାଯାଏ ନା ପୂର୍ବ ପଦ ଆମର ସଂଖ୍ୟାବାଚକ ହେଇଥିବ, ତାହେଲେ ସେଇଟା ଆମର ଦ୍ୱିଗୁ ସମାସ ହେଇଯିବ। ତାପରେ ଦେଖନ୍ତୁ, କାରକ ବିଭକ୍ତି ଉପରେ ଆପଣଙ୍କର ସିଲାବସ୍ରେ ମଧ୍ୟ ରହିଛି। ତ କାରକ ବିଭକ୍ତି ଉପରେ ନିହାତି କୋଶ୍ଚିନ୍ ଆସିବ। ଆଉ ଗଛରୁ ଆମ୍ବ ପଡ଼ୁଛି, ଏଥିରେ କେଉଁ କାରକ ଚିହ୍ନାଅ? ଅଧିକରଣ, ସମ୍ପ୍ରଦାନ, ଅପାଦାନ ନା କର୍ମ? ତ ଗଛରୁ ଆମ୍ବ ପଡ଼ୁଛି, ରୁ ଠାରୁ ମାନଙ୍କ ଠାରୁ ଆମର ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଯଦି ବିଭକ୍ତି ପଚାରିବ ତାହେଲେ ପଞ୍ଚମୀ। ତାପରେ ଏଇଠି କାରକ ପଚାରିଛି, ତ ଏଇଟା ଆପଣଙ୍କର ଅପାଦାନ କାରକ, ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ନେକ୍ସଟ ରହିଛି ଧୋବାକୁ ଲୁଗା ଦିଅ, ଏଥିରେ କେଉଁ କାରକ ଚିହ୍ନ? କର୍ମକାରକ ନା ନିବାରଣ ଚତୁର୍ଥୀ ନା ସମ୍ପ୍ରଦାନ ଚତୁର୍ଥୀ ନା ସମ୍ବନ୍ଧୀ ଷଷ୍ଠୀ? ତ ଏଠି ଆମର ଧୋବାକୁ ଲୁଗା ଦିଅ, ତ ଧୋବାକୁ ଆମେ ଯଦି ଲୁଗା ଦେବେ ତାହେଲେ ସେଇଟା ସେ ଆମର ଧୋଇକି ପୁଣି ଆମକୁ ରିଟର୍ଣ୍ଣ ଦେଉଛି। ତ ଏଇଟା ଆମର କ'ଣ ହେବ ନା ଏଇଟା ଆମର କର୍ମକାରକ ହେଇଯିବ। ଧୋବାକୁ କୁ କୁଙ୍କୁ ମାନଙ୍କୁ ଟିଏ ଟା ଏସବୁ ଲାଗିଛି, ଆପଣଙ୍କର କର୍ମକାରକ ହେବ। ତ ଏଇଠି ଆମର କର୍ମକାରକ ଦ୍ୱିତୀୟ ବିଭକ୍ତି। ତ ଏଇଟା ଆମର କରେକ୍ଟ ଆନ୍ସର କର୍ମକାରକ। ତ ଆମେ ଏଇଟା ସମ୍ପ୍ରଦାନ କରିବାନି, କାହିଁକିନା ସମ୍ପୂର୍ଣ୍ଣ ରୂପେ ଯଦି ଜଣେ କୌଣସି ଜିନିଷ ଆମେ ଯଦି ଦାନ କରିଦେବା ତାହେଲେ ସେଇଟା ଆମର ହେଇଯିବ ଆମର ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହେଇଯିବ। ତ ଏଇଠି ଆମର ଧୋବାକୁ ଲୁଗା ଦେଲେ ଧୋବା ଧୋଇକି ସେ ରିଟର୍ଣ୍ଣ ବାପସ କରୁଛି ସେଠି, ସେଥିପାଇଁ ଆପଣ ଏଇଠି କ'ଣ ହେବ ନା କର୍ମକାରକ ହେଇଯିବ। ତ ତତ୍ସମ ଶବ୍ଦ କାହାକୁ କୁହାଯାଏ ସେ ପଚାରିଛି। ଏଇଟା ଲାଷ୍ଟ କୋଶ୍ଚିନ୍। ଦେଶଜ ଶବ୍ଦ ସହିତ ମିଶିଲେ ନା କଥିତ ଭାଷା ସହ ମିଶିଲେ ନା ସଂସ୍କୃତ ଶବ୍ଦ ଅବିକୃତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ନା ସାମାନ୍ୟ ପରିବର୍ତ୍ତନ କଲେ? ତ ତତ୍ସମ ମାନେ ତହିଁ, ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ଶବ୍ଦ ସହିତ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ ତତ୍ସମ କୁହାଯାଏ। ତଦ୍ଭବ କାହାକୁ କୁହାଯାଏ ନା ତହିଁରୁ ଜାତ। ତତ୍ସମ ମାନେ ତାହା ସହିତ ସମାନ, ସେଟାକୁ ତତ୍ସମ କୁହାଯାଏ। ଆଉ ତଦ୍ଭବ ତହିଁରୁ ଉଦ୍ଭବ। ତ ଏଇଠି ଆମର ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କୁହାଯାଏ ତତ୍ସମ ଶବ୍ଦ। ତ ଫ୍ରେଣ୍ଡସ୍, ଏଥିରେ 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଜଣାଇବେ କେତେ ମାର୍କ ଆପଣମାନେ ରଖୁଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।